ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ମଣିଷକୁ ଶୀର୍ଷରେ ପହଞ୍ଚାଇଥାଏ। ଯୁକ୍ତ 2 ବିଜ୍ଞାନରେ 95% ପ୍ରତାପ ରୁଦ୍ର। ସଞ୍ଜୟ ସାହୁ ଓ ମମତା ସାହୁଙ୍କ ସୁପୁତ୍ର ପ୍ରତାପ ରୁଦ୍ର ବିଜ୍ଞାନ ଶ୍ରେଣୀର ଛାତ୍ର 95% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ସେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ନିଜ ପିତାମାତାକୁ ଶ୍ରେୟ ଦେଇଛନ୍ତି। ଭବିଷ୍ୟତରେ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ଜଣେ ମଧ୍ୟବିତ୍ତ ପରିବାରର ଲୋକ ମୋର ବାପା। ମୋତେ ଗଢ଼ି ତୋଳିବାରେ ତାଙ୍କର ଭୂମିକା ବହୁତ ଅଧିକ। ବାପାଙ୍କ କଷ୍ଟ ଦୁଃଖ ନିଜ କାନ୍ଧକୁ ନେବି ବୋଲି ମତ ଦିଅନ୍ତି ପ୍ରତାପ ରୁଦ୍ର। ଯଦି ସରକାରୀ ସହାୟତା ମିଳିବ, ତେବେ ଆହୁରି ଆଗକୁ ବଢ଼ିବି ବୋଲି ପ୍ରତାପ ରୁଦ୍ର କହିଛନ୍ତି। ପ୍ରତାପ ରୁଦ୍ରଙ୍କ ସଫଳତାରେ ବାଲିଚନ୍ଦ୍ରପୁର, ମାହାଙ୍ଗା ଆଦି ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୁଭେଚ୍ଛା ଜଣାଇଛନ୍ତି।
ନା ସଞ୍ଜୟ କୁମାର ସାହୁ। ମୁଁ ଏଇ ବାଲିଚନ୍ଦ୍ରପୁର ବଜାରରେ ଗୋଟେ ଦୋକାନରେ ମୁଁ ସେଲ୍ସମ୍ୟାନ୍ ଅଛି। ଆଉ ମୁଁ ଏଇ ଅଞ୍ଚଳରେ ପରିଚିତ ହେଇକି ରହିଛି ବହୁତ ଦିନ ହେଲାଣି। ଆଉ ମୁଁ ବହୁତ ଖୁସି। ତାର ନିଜର ପରିଶ୍ରମ, ନିଜର ପାଠ ପଢ଼ିବା ଡେଡିକେଟେଡ଼ ଯାହା ଥିଲା, ସେ ଆଜି ସଫଳତା ପାଇଛି ବୋଲି ମୋତେ ଲାଗୁଛି। ଆଉ ଏଥିପାଇଁ ଧନ୍ୟବାଦ ଦେବି ତାଙ୍କର ଯେଉଁ କଲେଜର ଅଧ୍ୟକ୍ଷ ଶକ୍ତି ବେହେରା ମହୋଦୟ ଆଉ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ତା ପାଇଁ ବହୁତ ଲାଗିଥିଲେ ଯେ ସେ ପିଲାଟି କେମିତି ଭଲ କରୁ। ଆଉ ସବୁ ବି ଭଲ କରିଛି। ବହୁତ ବହୁତ ମାନେ ଖୁସିରେ ତ ମୁଁ କାନ୍ଦି ପକେଇଥିଲି। ବହୁତ ଖୁସି ଲାଗୁଛି। ଏ ଅଞ୍ଚଳବାସୀ ମଧ୍ୟ ବହୁତ ମୋ ପିଲାର ପ୍ରତି ଆରମ୍ଭରୁ ବି ବହୁତ ଆଶୀର୍ବାଦ କରନ୍ତି, ବହୁତ ଭଲ ପାଆନ୍ତି। ମୋ ପୁଅଟିକି ବି ବହୁତ ଭଲ ପାଆନ୍ତି, ମୋତେ ବି ମଧ୍ୟ ଭଲ ପାଆନ୍ତି। ସେଥିପାଇଁ ସେମାନଙ୍କର ଆଶୀର୍ବାଦ, ଶ୍ରଦ୍ଧା, ସ୍ନେହ ଆଜି ତାର ସଫଳତାର ପଥରେ ପଥିକ ହେଇଛି। ମୋ ମତ, ମୁଁ ତ ସାଧାରଣ ନିମ୍ନ ପରିବାରର ଲୋକଟେ, ତଥାପି ଆର୍ଥିକ ସମସ୍ୟାକୁ ଦେଖି ଚେଷ୍ଟା କରିବି ତାପର ଯେଉଁ ଲାଇନରେ ଯିବ ସେ ଲାଇନରେ ତାକୁ ଗତି କରିବା ପାଇଁ।
ମୋ ନାଁ ପ୍ରତାପ ରୁଦ୍ର ସାହୁ। ପ୍ରଥମେ ତ ମୋ ବାପା ମାଆଙ୍କୁ, ବାପା ମା ପାଇଁ ଖୁସି ଅଛନ୍ତି। ବାପା ବି ମୋ ଅପେକ୍ଷା ବହୁତ ଖୁସି ଅଛନ୍ତି। ଆଉ ମୋ 94% ରଖିବା ପଛରେ ଟିଚର୍ ମାନଙ୍କର ବି ବହୁତ ହାତ ଅଛି। କଲେଜ ବି ବହୁତ ଭଲ ଭଲ ପାଠ ପଢ଼ା ହୁଏ। ପରିଶ୍ରମ ଦିନକୁ 16-17 ଘଣ୍ଟା ଏମିତି ପାଠ ପଢ଼ା ହୁଏ ସେଠି ଯାହା। ଆଉ ତାପରେ ଆମେ ଘରେ ଏକା ଯେଉଁ ହଷ୍ଟେଲରେ ରହିକି ଯାହା ପଢ଼ୁ, ସେ 16-17 ଘଣ୍ଟା ଭିତରେ ପାଠ ପଢ଼ୁ। ସେମାନେ ସେ କଲେଜରେ ବହୁତ ସପୋର୍ଟିଭ୍, ବହୁତ ଫ୍ରେଣ୍ଡଲି ମିଶନ୍ତି ବହୁତ। ଆଉ ସେମିତି ଫ୍ରେଣ୍ଡଲି ମିଶନ୍ତି ବୋଲି ଡାଉଟ୍ ଫାଉଟ୍ ପଚାରିବାକୁ ସେମିତି କିଛି ଡର ମାଡ଼େନା ସେମିତି। ମୁଁ ବହୁତ ଖୁସି ହେଇଥିଲି ଫାଷ୍ଟ ତ ବିଶ୍ୱାସ ହେଲାନି, ବାପା ମାଆଙ୍କୁ ଦେଖେଇଲି ଫାଷ୍ଟ, ଖୁସି ଥିଲି। ଆଗକୁ ପଇସା କେମିତି ଅଧିକା କମେଇ ହେବ, ଯେମିତି ସଫ୍ଟୱେର୍ ଲାଇନ୍ରେ ଯିବାର ବି ଇଚ୍ଛା ଅଛି। ପଇସା ଆଜିକା ଦିନରେ ପଇସା ହିଁ ସବୁ କିଛି, ପଇସା ସବୁଠି ଦରକାର ହେଉଛି। ଆଉ ମୁଁ ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯାଇଛି, ସେଥିପାଇଁ ଚାହୁଁଛି ଆଗକୁ ପଇସା କମେଇବାକୁ ଅଧିକ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।